ଆପଣମାନେ ସବୁଆଡ଼େ ଦେଖୁଥିବେ କିଏ କେମିତି ନିଜ ନିଜ ଶୈଳୀରେ ନିଜ ନିଜ ଜନ୍ମଦିନକୁ ପାଳନ କରୁଛନ୍ତି। କିନ୍ତୁ ଆଜି ଦେଖିବାକୁ ମିଳିଥିଲା କିଛି ଭିନ୍ନ ଘଟଣା। ନିଜ ଜନ୍ମଦିନରେ ଗୋଟିଏ ଅସହାୟ ପରିବାର ମୁହଁରେ ହସ ଫୁଟାଇବାକୁ ମନସ୍ଥ କରିଥିଲେ ମାରୁତି ସେନାର ରାଜ୍ୟ ସଂଯୋଜିକା ଜ୍ୟୋତି ରଞ୍ଜନା ସାହୁ। ଆଉ ଏ ସେବା କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେଇଥିଲେ ସାମାଜିକ ସଂଗଠନ ମାରୁତି ସେନାର ଭାଇ ଓ ଭଉଣୀମାନେ। ଏହି ଅସହାୟ ପରିବାର ପାଇଁ ରାସନ, ପନିପରିବା, ବସ୍ତ୍ର, ଘର ଉପକରଣ ଆଦି ସାଙ୍ଗରେ ନେଇ ପହଞ୍ଚିଥିଲେ ଖୋର୍ଦ୍ଧା ଜିଲ୍ଲା ବଡବେରେଣା ଗ୍ରାମରେ, ଯେଉଁଠି କୁବେର ପ୍ରଧାନଙ୍କ ଘର। ତାଙ୍କ ଭଲମନ୍ଦ ପଚାରି ବୁଝିଥିଲେ। କିଭଳି ସରକାରଙ୍କଠାରୁ ସମସ୍ତ ସହଯୋଗ ତାଙ୍କୁ ମିଳିପାରିବ, ତା ପାଇଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ପପୁ ଦଳବେହେରା, ସୁଲୋଚନା ସାହୁ, ବାନା, ପୁନା, ସୁଶାନ୍ତ, କୌଶଲ୍ୟା, ମାମାଲି, ବାବୁଲି, ପୁଷ୍ପାଞ୍ଜଳି, ରାଜୁ, ଇନ୍ଦ୍ରମଣି, ବେବିନା ପ୍ରଧାନ, ସୁକାନ୍ତି ବାରିକ, କୁନା ମିଶ୍ର, ବଳରାମ ବାରିକ ପ୍ରମୁଖ।
ଏମିତି କାହିଁ ନଉଛ?
ନା, ତାଙ୍କର ଦରକାର।
Activity without activity.
ପୁରୀରୁ ରଞ୍ଜନ ଗାଙ୍ଗୁଲିଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।